କଣ ହଉଛି ତ ବୁକ୍ସ ନେଇକି ଯାଉଥିଲା ତା ସାଙ୍ଗ ପାଖକୁ ଦବା ପାଇଁ, ତ ସେଇଠୁ ତାକୁ କିଡନାପ କରିକି ବାନ୍ଧିକି ପଡିଛନ୍ତି। ତ ଆମେ ଯେତେବେଳେ ବାନ୍ଧିକି ପଡିଛନ୍ତି, ଦୌଡ଼ିକି ଆସିଛି ଏକୁଟିଆ ହେଇକି ଗୋଟେ ଜାଗାରେ ଆସିକି ତ ହେଲ୍ପ ମାଗିଛି। ତ ସେଠି କଣ କଲେ, ହେଲ୍ପ ମାଗିଲା ପରେ ସେ ଜଣେ ଘରେ କଣ ତାକୁ ହେଲ୍ପ ଦେଇକି ତାକୁ ଡ୍ରେସ ପତ୍ର ପିନ୍ଧେଇକି ତାକୁ ସାଥିରେ ରେଫର କଲେ, ଥାନାକୁ ଇନଫର୍ମେସନ ଦେଲେ। ତାପରେ ତାକୁ ଫରୱାର୍ଡ କରିଦେଲେ ଠିକ ଏମ୍ସକୁ ଇଏ କରିଦେଇଛନ୍ତି। ତ ନା, ସେଟା କିଛି ଜଣା ହିଁ ଜାଣି। ସେ ଗାଁରେ 13 ହଳ, ଆମ ଗାଁଠୁ ଜଷ୍ଟ 500 ମିଟର ଆଗ ରାସ୍ତାରେ ଗୋଟେ ଅଛି ରାସ୍ତା। ତା ବାପା ନେଇକି ଆସିଲେ। ନା, ସେଠି କେହି ନଥିଲେ, ସେ ନିଜେ ଦୌଡ଼ିକି ଆସିଛି।
ଆଚ୍ଛା, ସେଇ ଯୋଉ ସାଙ୍ଗ ପାଖକୁ ଯାଇଥିଲେ, ଯୋଉ ଲୋକମାନେ ନେଇଛନ୍ତି ତାଙ୍କର କିଛି ଚିହ୍ନା ପରିଚୟ ସେମାନେ କିଛି ପଚାରିଛନ୍ତି?
ନା, କିଛି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି, ସେ ବଳଙ୍ଗା ଥାନା କରୁଛନ୍ତି। ନା, ସେମିତି କିଛି ଜଣା ପଡିନି ନା।
ସେଇ ଗାଁର ଲୋକ?
କୋଉଠିକି ସେ ପିଲା ୩ ଜଣ ଆମେ ବି ଜାଣିନୁ। ନା, ସେଟା ମୁଁ ଏପର୍ଯ୍ୟନ୍ତ ଜାଣିନି। ଯେହେତୁ କେସ୍ ହେଲା ଆମେ ଏଠି ଆସି ପହଞ୍ଚିଲୁ, ଆଉ ସେପଟେ ଆମେ ସେମିତି କିଛି ଜାଣିନୁ।
ଏମିତି ଏକ ଭଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ ଦବାନ୍ତୁ ଏବଂ ପେଜ୍କୁ ଫଲୋ କରନ୍ତୁ।